ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଏ ଖବର, ବନ୍ୟାକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ମଧ୍ୟରେ ଆଲୋଚନା ହୋଇଛି। କାରଣ ଦିଲ୍ଲୀରେ ଦିନକୁ ଦିନ ବନ୍ୟା ପରିସ୍ଥିତି ଗମ୍ଭୀର ପରିସ୍ଥିତି ସୃଷ୍ଟି କରୁଛି, ଯାହାକୁ ରୋକିବା ପାଇଁ ଏବେ ବିଦେଶ ଗସ୍ତ ସାରି ଭାରତ ଫେରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ସହିତ ଆଲୋଚନା କରିଥିବାର ଖବର ମିଳିଛି। ବନ୍ୟାରେ ରିଲିଫ ଓ ଉଦ୍ଧାର ପାଇଁ ମୁତୟନ ହୋଇଛନ୍ତି ଏନ୍ଡିଆର୍ଏଫ୍, ସ୍ଥଳସେନା ଓ ନୌସେନା। 4000ରୁ ଅଧିକ ଟ୍ରାଫିକ୍ ପୁଲିସ ମୁତୟନ ହୋଇଥିବାର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଦିଲ୍ଲୀରେ ଆହୁରି 2 ଦିନ ପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି ଲାଗିପାରେ ବୋଲି ଖବର ମିଳିଛି। ଏହି ଖବର, 68% ପରିବାର ଟମାଟୋ ଖାଇବା କମାଇ ଦେଇଛନ୍ତି। କାରଣ ଦେଶରେ ଗତ କିଛି ଦିନ ହେଲା ଟମାଟୋ ଦର ବହୁ ଅଧିକ ହୋଇଯାଇଛି। କେତେକ ସ୍ଥାନରେ କିଲୋ ପିଛା ଟମାଟୋ ମୂଲ୍ୟ 250 ଟଙ୍କାରେ ବିକ୍ରୟ କରାଯାଉଛି। ଏହାରି ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିଛି। ଦେଶରେ 68% ପରିବାର ଟମାଟୋ ଖାଇବା କମ କରିଦେଇଛନ୍ତି। ସେହିଭଳି 14% ପରିବାର ଟମାଟୋ କିଣିବା ବନ୍ଦ କରିଦେଇଥିବାର ଖବର ମିଳିଛି। ଏହି ଖବର, ପିତାଙ୍କ ସମ୍ପତ୍ତିରେ ଝିଅଙ୍କ ଅଧିକାର ମାମଲା, ଓଡ଼ିଶା ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ଯଦି 2005 ପୂର୍ବରୁ ପିତାଙ୍କର ମୃତ୍ୟୁ ଘଟିଥାଏ, ତେବେ ସେ କ୍ଷେତ୍ରରେ ବି ଝିଅଙ୍କୁ ପୁଅଙ୍କ ଭଳି ପୈତୃକ ସମ୍ପତ୍ତିରେ ସମାନ ଅଧିକାର ମିଳିବ। ଏନେଇ ଓଡ଼ିଶା ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସେପଟେ ପୈତୃକ ସମ୍ପତ୍ତି ଉପରେ ପୁଅଙ୍କ ଭଳି ଝିଅମାନଙ୍କର ବି ସମାନ ଅଧିକାର ଅଛି ବୋଲି କୋର୍ଟ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ସିୟୁଇଟି ୟୁଜି ରେଜଲ୍ଟ। ଇଂରାଜୀରେ 100% ମାର୍କ ରଖିଲେ 5685 ଛାତ୍ରଛାତ୍ରୀ। ସେହିପରି ହିନ୍ଦୀରେ 102 ଛାତ୍ରଛାତ୍ରୀ, ସଂସ୍କୃତରେ 41, ଇତିହାସରେ 1361, ଓଡ଼ିଆରେ 3 ଜଣ ଛାତ୍ରଛାତ୍ରୀ 100% ରେଜଲ୍ଟ ହାସଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିନ 11ଟାରେ ମିଳିବ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତିର 2000 ଟଙ୍କା। ମୋଦି ସରକାର କଲେ ବଡ଼ ଘୋଷଣା। ଗୋଟିଏ ପଟେ କିଷାନ ଟଙ୍କାକୁ ଅପେକ୍ଷା କରି ରହିଥିବା ଚାଷୀ ଭାଇମାନଙ୍କର ପ୍ରତୀକ୍ଷାର ଅନ୍ତ ଘଟିଛି। ଏବେ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ସରକାର ପ୍ରଦାନ କରିବେ। ଏଥିପାଇଁ ସରକାର ନିଜର ପିଏମ୍ ଇଭେଣ୍ଟ ୱେବସାଇଟ୍ରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। ଆପଣ ମଧ୍ୟ ଦେଖିପାରୁଥିବେ, ପିଏମ୍ ଇଭେଣ୍ଟରେ ସରକାର ଲେଖିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଟ୍ରାନ୍ସଫର 14ତମ କିସ୍ତି ଟଙ୍କା ଦିନ 11ଟା 28 ଜୁଲାଇରେ କରାଯିବ, ଯାହାରି ଫଳରେ 8.5 କୋଟି ଚାଷୀ ଭାଇଙ୍କୁ 28 ଜୁଲାଇ 2023 ଦିନ 11ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଡିବିଟି ମାଧ୍ୟମରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରିବେ। ଏଥିପୂର୍ବରୁ ଯଦି ଆପଣ eKYC କରିନାହାନ୍ତି, ତୁରନ୍ତ eKYC କରିଦିଅନ୍ତୁ, ନହେଲେ ଆପଣଙ୍କୁ ଟଙ୍କା ମିଳିବନି। ତାହା ସହିତ ଯଦି ଆପଣ ବ୍ୟାଙ୍କରେ କିଛି ପରିବର୍ତ୍ତନ କରିଛନ୍ତି ନିଜ ଖାତାରେ, ତାହେଲେ ମଧ୍ୟ ୱେବସାଇଟ୍ରେ ଯାଇ ଅପଡ଼େଟ୍ କରାଇ ନିଅନ୍ତୁ, ନହେଲେ ଆପଣଙ୍କୁ ପୂର୍ବରୁ ଟଙ୍କା ମିଳିଥିଲେ ମଧ୍ୟ ଏବେ ଟଙ୍କା ମିଳିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଥିବାର ଖବର ମିଳିଛି। ଓଡ଼ିଶାର ପାଖାପାଖି 25 ଲକ୍ଷ ଚାଷୀଙ୍କୁ କିଷାନ ଯୋଜନାରେ 2000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ଆସିଛି। ଏହି ଖବର, ବଳ ଗୋଟାଉଛି ଏନ୍ଡିଏ, ଦକ୍ଷିଣ ଭାରତ ପାଇଁ ଏବେ ପୱନ କଲ୍ୟାଣ ଭରସା। 18ରେ ବସିବାକୁ ଥିବା ମୋଦିଙ୍କ ଦ୍ୱାରା ବୈଠକରେ ପୱନ କଲ୍ୟାଣ ବିଜେପିରେ ନିଜ ଦଳକୁ ସାମିଲ କରିବେ ବୋଲି ଖବର ମିଳିଛି। ଖବର, ବିଦେଶୀ ମୁଦ୍ରା ଭଣ୍ଡାର 596 ବିଲିୟନ ଡଲାର ଟପିଲା। ଜୁଲାଇ 7ରେ ଶେଷ ହୋଇଥିବା ସପ୍ତାହ ସୁଦ୍ଧା ଦେଶର ବିଦେଶୀ ମୁଦ୍ରା ଭଣ୍ଡାରରେ 1.229 ବିଲିୟନ ଡଲାର ବୃଦ୍ଧି ଘଟି 596.28 ବିଲିୟନ ଡଲାରରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବି ଓଡ଼ିଶାର ସାତଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସତର୍କ କଲେ ସରକାର। ସେପଟେ ରାଜ୍ୟରେ ସ୍ୱାଭାବିକ ସ୍ଥିତିକୁ ଫେରିଛି ମୌସୁମୀ। ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାରି ପ୍ରଭାବରେ ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାହା ସହିତ ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ଖବର ହାତରେ ଆବାସ କାର୍ଯ୍ୟ ଦେଶ ଧରି ହିତାଧିକାରୀ ହଟହଟା, ନିର୍ମାଣ ସାମଗ୍ରୀ ମହଙ୍ଗା ହେଲା, ଘର ତିଆରି କେମିତି କରିବେ? କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ଲୋକଙ୍କୁ ପ୍ରଥମ କିସ୍ତି ଟଙ୍କା 40,000 ଦିଆଯାଇଛି। ଏହି ଟଙ୍କାରେ ଲୋକମାନେ ନିଜର ପକ୍କା ଘର ନିର୍ମାଣ କରିବେ। କିନ୍ତୁ ଏହି ସମୟରେ ଇଟାଠୁ ଆରମ୍ଭ କରି ସିମେଣ୍ଟ, ଲୁହା ରଡ଼ ଦାମ ବୃଦ୍ଧି ପାଇଛି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିଥିବା ଲୋକମାନେ ବିଭିନ୍ନ ହଟହଟାର ଶିକାର ହେଉଥିବାର ଖବର ମିଳିଛି। ଟଙ୍କା ମିଳିଛି ସତ, ସେହି ହିସାବରେ ସବୁ ମଟେରିଆଲ ଏବେ ମହଙ୍ଗା ହୋଇଥିବାରୁ ଲୋକମାନେ ଆବାସ ଘର ନିର୍ମାଣ କରିପାରୁନଥିବାର ଖବର ଆସିଛି। ସେପଟେ ଆଗରୁ ବାଲି ଟ୍ରାକ୍ଟର ପିଛା 900 ଟଙ୍କା ଥିବାବେଳେ ଏବେ 2000 ଟଙ୍କାରେ ପହଞ୍ଚିଛି। ସେହିପରି 1250 ଖଣ୍ଡ ଇଟାର ମୂଲ୍ୟ ପୂର୍ବରୁ 8000 ଟଙ୍କା ଥିବାବେଳେ ବର୍ତ୍ତମାନ 13,000 ଟଙ୍କାରେ ପହଞ୍ଚିଛି। ତାହା ସହିତ ସିମେଣ୍ଟ ଦାମ ମଧ୍ୟ ବୃଦ୍ଧି ପାଉଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବାର ଖବର ମିଳିଛି। ଖବର, ସୁନା କିଣିବା ପୂର୍ବରୁ ଜାଣି ନିଅନ୍ତୁ ଆଜି କେତେ ରହିଛି ସୁନା ଓ ରୂପା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,010 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,010 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ସେହିପରି ରୂପା 1 କିଲୋଗ୍ରାମ ପ୍ରତି 77,500 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ସ୍ଥିର ରହିଛି କିନ୍ତୁ ଓଡ଼ିଶାରେ ବଢ଼ିଲା ପେଟ୍ରୋଲ ଦର। ସେପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 54 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦାମ ପ୍ରତି ଲିଟର ପିଛା 95 ଟଙ୍କା 9 ପଇସାରେ ପହଞ୍ଚିଥିବାର ଖବର ମିଳିଛି। କିନ୍ତୁ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଦାମ 89 ଟଙ୍କା 62 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ଅର୍ଥାତ୍ ଦିଲ୍ଲୀଠାରୁ ଓଡ଼ିଶାରେ ପେଟ୍ରୋଲ ଏବେ 7 ଟଙ୍କା ମହଙ୍ଗା ହୋଇଥିବାର ଖବର ମିଳିଛି। ଖବର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ନୂଆ ଆୟକର ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି। ଏଥିସହିତ ସେ କହିଛନ୍ତି, ଏହି ନୂଆ ଆୟକର ବ୍ୟବସ୍ଥାରେ ଲୋକଙ୍କୁ 7,27,000 ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ କୌଣସି ପ୍ରକାର ଟିକସ ଦେବାର ଆବଶ୍ୟକତା ନାହିଁ। ଅର୍ଥାତ୍ ଯେଉଁମାନଙ୍କର ବାର୍ଷିକ 7 ଲକ୍ଷ ଟଙ୍କା ଇନକମ୍ ହେଉଛି, ସେମାନେ ଏବେ ଆଉ ଟିକସ ଦେବେ ନାହିଁ ବୋଲି ଖବର ମିଳିଛି। ଏହି ଖବର, ଚନ୍ଦ୍ର ପରେ ସୂର୍ଯ୍ୟଙ୍କ ପାଖରେ ପହଞ୍ଚିବ ଇସ୍ରୋ, ଆସିଲା ବଡ଼ ଅପଡେଟ୍। ସେପଟେ ଚନ୍ଦ୍ରଯାନ 3 ମିଶନ ଆରମ୍ଭ ହେବା ପରେ ଇସ୍ରୋର ପରବର୍ତ୍ତୀ ମିଶନ ହେଉଛି ସୂର୍ଯ୍ୟଯାନ। ଇସ୍ରୋ ଏହାର ଉପଗ୍ରହ ଆଦିତ୍ୟ L1କୁ ପୋଲାର ସାଟେଲାଇଟ୍ ଲଞ୍ଚ ଯାନ ରକେଟରେ ଅଗଷ୍ଟ ଶେଷରେ ସୂର୍ଯ୍ୟଙ୍କ ବାତାବରଣ ଅଧ୍ୟୟନ ପାଇଁ ପଠାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓହରିଲା ଟାଟା ଟ୍ରଷ୍ଟ, ଟାଟା ଷ୍ଟିଲ୍ କରିବ ନାଇଜର କ୍ୟାନ୍ସର ହସ୍ପିଟାଲ। ଏହି ହସ୍ପିଟାଲ ଜଟଣୀ ସ୍ଥିତ ନାଇଜରଠାରେ ହେବ ବୋଲି ଖବର ମିଳିଛି, ଯାହାଦ୍ୱାରା କ୍ୟାନ୍ସର ରୋଗୀମାନେ ବେଶ ଉପକୃତ ହୋଇପାରିବେ ବୋଲି ଖବର ଆସିଛି। ଏଥିପାଇଁ ଟାଟା ଷ୍ଟିଲ୍ କମ୍ପାନୀ 650 କୋଟି ଟଙ୍କା ଖର୍ଚ୍ଚ କରିବ ବୋଲି ଖବର ମିଳିଛି। ଯାଜପୁର ଜିଲ୍ଲାର ଖଣି ଓ ଶିଳ୍ପରୁ ଗତ 5 ବର୍ଷ ମଧ୍ୟରେ ଜିଲ୍ଲା ଖଣିଜ ନ୍ୟାସ ପାଣ୍ଠି ବାବଦକୁ ଆଦାୟ ହୋଇଛି 1294 କୋଟି 47 ଲକ୍ଷ ଟଙ୍କା। ସେପଟେ ଡିଏମ୍ଏଫ୍ ଅନୁଦାନରୁ ବିଭିନ୍ନ ପ୍ରକଳ୍ପ ବାବଦକୁ ଖର୍ଚ୍ଚ ହୋଇଛି 961 କୋଟି ଟଙ୍କା 22 ଲକ୍ଷ ବୋଲି ଖବର ମିଳିଛି। ହେଲେ ଯେଉଁ ଅଞ୍ଚଳରୁ ଏହି ପାଣ୍ଠି ଆଦାୟ ହୋଇଛି, ସେଠାରେ ବିକାଶ ବାଟ ହୁଡ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିବାଦ ଜାଗା ମିଶନର ପିଛା ଛାଡ଼ୁନି। କେଉଁଠି ବସ୍ତି କଲ୍ୟାଣ ସଂଘ ଯୋଗ୍ୟ ହିତାଧିକାରୀଙ୍କ ନାଁ ତାଲିକାରୁ କାଟି ଦେଉଛି ତ କେଉଁଠି ହାତ ଗୁଞ୍ଜା ଦେଲେ ତାଲିକାରେ ନାଁ ଯୋଡ଼ି ହୋଇଯାଉଛି ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ଜାଗା ମିଶନରେ ଆସିଥିବା ଏଭଳି 47,000 ଅଭିଯୋଗକୁ ନେଇ ବିଏମ୍ସି ଏବେ ଛନ୍ଦି ହୋଇପଡ଼ିଥିବାର ଖବର ମିଳିଛି। କାରଣ ନବୀନ ସରକାର ଜାଗା ମିଶନ ଜରିଆରେ ଲୋକମାନଙ୍କୁ ମାଗଣାରେ ଜାଗା ପ୍ରଦାନ କରୁଛନ୍ତି, କିନ୍ତୁ ଲାଞ୍ଚ ଦେଲେ ଜାଗା ମିଶନରେ ନାଁକୁ ଏଡ୍ କରାଯାଉଛି ବୋଲି 47,000 ଲୋକ ଅଭିଯୋଗ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷା ପରେ ଚାଷୀ ମନରେ ଆଶା ସଞ୍ଚାର। ତଥାପି 15 ଦିନରେ 41% କମ ବର୍ଷା ହୋଇଛି, ଫଳରେ ଚାଷ କାର୍ଯ୍ୟ ହୋଇପାରୁନି। ସେପଟେ ଗତ 2 ଦିନ ଧରି ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଜୁଲାଇ ମାସ ପ୍ରଥମ 15 ଦିନ ଚାଷ କାମକୁ ନେଇ ଲାଗି ରହିଥିବା ଅନିଶ୍ଚିତତା ସାମୟିକ ଭାବେ ଦୂର ହୋଇଥିଲେ ମଧ୍ୟ 15 ଦିନରେ ସ୍ୱାଭାବିକ ଠାରୁ 41% କମ ବର୍ଷା ହୋଇଥିବାର ଖବର ମିଳିଛି। ଏହି ଖବର ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଜୁଲାଇ 18 ତାରିଖରେ ଶାସକ ମେଣ୍ଟର ଶକ୍ତି ପ୍ରଦର୍ଶନ। ଏହି ବୈଠକରେ ବିଭିନ୍ନ ଦଳ ଏନ୍ଡିଏରେ ସାମିଲ ହେବେ ବୋଲି ଖବର ମିଳିଛି। ବିଶେଷ କରି 2024 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ନରେନ୍ଦ୍ର ମୋଦି ଏବେ ଲଗାତାର ଦୁଇଟି ବୈଠକ ଡାକିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ। ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।